ବ୍ରହ୍ମପୁରରେ ଅଛନ୍ତି ପାକିସ୍ତାନୀ ମହିଳା। ପାକିସ୍ତାନୀ ମହିଳାଙ୍କୁ ହେଲା ନୋଟିସ୍। ମହିଳା କହିଲେ, ପାକିସ୍ତାନରେ ଆମର କେହି ନାହାନ୍ତି, କୁଆଡ଼େ ଯିବୁ? ଆମେ ଭାରତରେ ଓ ଓଡ଼ିଶାରେ 25 ବର୍ଷରୁ ଅଧିକ ସମୟ ହେଲାଣି ରହିଲୁଣି। ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ଝିଅଙ୍କର ବାହାଘର ସରିଲାଣି। ଗୋଟିଏ ଝିଅକୁ ଧରି ମୁଁ ଏଠି ବଞ୍ଚିଛି। ଏବେ ଭାରତ ପାକିସ୍ତାନ ଭିତରେ କୂଟନୈତିକ ଯୁଦ୍ଧ ପାଇଁ ଆମେ ଯିବୁ କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହେବା ପରେ ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ଦେଶ ଛାଡ଼ି ଚାଲିଯିବାକୁ କେନ୍ଦ୍ର ସରକାର ରୋକଠୋକ କହିଦେଇଛନ୍ତି। ସେହି କ୍ରମରେ ପୋଲିସ ପକ୍ଷରୁ ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଛି। ଉକ୍ତ ମହିଳା ଜଣକ ହେଲେ ମିଲିଟାରୀ ଲାଇନ୍ ସ୍ଥିତ ବଡ଼ ମସଜିଦ୍ ସାହିର ରାହିମା ଆରା। ଏହି ମହିଳା ଜଣଙ୍କ ଇଣ୍ଡିଆ ଓ ଓଡ଼ିଶାରେ ଆଜକୁ 25 ବର୍ଷରୁ ଅଧିକ ସମୟ ହେବ ନିଜ ପରିବାର ଲୋକଙ୍କ ସହ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ନିଜର ତିନି ଝିଅଙ୍କ ସହ ଏଠାରେ ରହି ଆସୁଥିବା ବେଳେ ଦୁଇ ଝିଅଙ୍କର ବିବାହ ସରିଛି।
ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଆମକୁ ରହିବାକୁ ଦିଅନ୍ତୁ। ହେଲା, ଆମର ସେମିତି କିଛି ପ୍ରୋବ୍ଲେମ୍ ଏଇଠି ନାହିଁ। ଆମର ସେଇଠି କିଏ ନାହାନ୍ତି ଯେ ମାଆକୁ ପଠାଇବା ପାଇଁ। ଆମେ ତିନିଟା ଝିଅ ସେ ମାଆକୁ ନେଇକି ଚଳୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଆମକୁ ରହିବାକୁ ଦିଅନ୍ତୁ। ସାର୍, 3 ଦିନ ହେଲାଣି ସାର୍ ନୋଟିସ୍ ଆସିଛି ଆମ ମାଆର। ଆଉ ସେଇଠି ଗଲେ ତ ଆମର କିଏ ନାହାନ୍ତି ତ ଇଣ୍ଡିଆନ୍ କହିକି ତ ମାରିବେ, ସେଇଟା ଛାଡ଼ି ଦିଅନ୍ତୁ। ହେଲା, ସେଇଠି ତ ମାରିଦେବେ ହିଁ ଇଣ୍ଡିଆନ୍ କହିକି। ତ ସେଇଠି ଆମର କିଏ ନାହାନ୍ତି ହେଲେ ସାର୍।
ବର୍ତ୍ତମାନ ସାର୍ ଆମେ ଏଇଟା ଗୋଟେ ଭୟ ଭଳି ଗୋଟେ ଅଛି ଆମ ପାଇଁ। ମୁଁ ଅନୁରୋଧ କରୁଛି ସରକାର, ଇଣ୍ଡିଆନ୍ ସରକାରକୁ ଆମେ ଅନୁରୋଧ କରୁଛି କି ଆମକୁ ଇଣ୍ଡିଆନ୍ ସିଟିଜେନ୍ ଭାଉଜକୁ ଆମର ଦିଆଯାଉ।
ସେମାନଙ୍କର ସ୍ୱାସ୍ଥ୍ୟ ଖରାପ?
ସ୍ୱାସ୍ଥ୍ୟ ଖରାପ ଅଛି ସାର୍, ତାଙ୍କର ବ୍ଲଡ଼ ପ୍ରେସର, ହାର୍ଟ, ସୁଗାର। ନାଇଁ ସାର୍, କେମିତି ଯିବେ? ଯିବେ ହେଲେ ସାର୍ କିଏ ନାହାନ୍ତି। ବାପା ଥିଲେ, ମା ଥିଲେ, ଭାଇ ଥିଲେ, ତାଙ୍କେ କାଳେଇ ଗଲେ। ଯଦି ଆଙ୍କେ ଯିବେ ସେଠି ଇଣ୍ଡିଆନ୍ସ ବୋଲିକି ତାଙ୍କେ ମାରିଦେବେ ସାର୍। ମୁଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ସାର୍, ଆମକୁ ଏଇଠୁ ଆଉ ତାଙ୍କୁ ଛାଡ଼ନ୍ତୁ ନାହିଁ।
ତେବେ ମହିଳା ଜଣଙ୍କ ବର୍ତ୍ତମାନ ନିଜ ସାନ ଝିଅ ସହ ବ୍ରହ୍ମପୁରରେ ରହୁଛନ୍ତି। ତାଙ୍କର ଜଣେ ଝିଅ ଓ ଜ୍ୱାଇଁ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ରହିମା ପୂର୍ବରୁ ପାକିସ୍ତାନୀ ବାସିନ୍ଦା ଥିବାବେଳେ ତାଙ୍କ ସ୍ୱାମୀ ଭାରତୀୟ ଥିଲେ। ବିବାହ ପରେ ରହିମା ନିଜ ସ୍ୱାମୀଙ୍କ ସହ ବ୍ରହ୍ମପୁର ଚାଲି ଆସିଥିଲେ। ରହିମା ନିଜ ଝିଅ ସହ ଟାଉନ ଥାନା ଅଞ୍ଚଳରେ ରହୁଥିବା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ଆଜି ତାଙ୍କୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି।
1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି। ଦିଟା ଝିଅ ବାହା ହେଇଛନ୍ତି, ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପି କି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବା ପାଇଁ।
ତେବେ ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଓ ଏହାର ଅବଧି ସମ୍ବନ୍ଧରେ ପୋଲିସ ବି ଯାଞ୍ଚ ଜାରି ରଖିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।